ଜୁଲାଇ 1ରେ ଶ୍ରୀକ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା। ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ହେଉଛି ରଥର ଦକ୍ଷିଣମୋଡ଼ ପରମ୍ପରା। ଆଜ୍ଞାମାଳ ବିଜେ ହୋଇ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା 3 ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯାଉଛି। ପରମ୍ପରା ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥକୁ ଟଣାଯାଇଛି। ଏହାପରେ ତାଳଧ୍ୱଜ ରଥ ବର୍ତ୍ତମାନ ଦକ୍ଷିଣମୋଡ଼ କରାଯାଉଛି ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯାଉଛି। ସେପଟେ ବାହୁଡ଼ା ସୁନାବେଶ ପାଇଁ ପୁରୀ ସହର ଏବଂ ଜିଲ୍ଲାରେ ଜାରି ହୋଇଛି କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି ଯେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦକ୍ଷିଣ ମୋଡ଼ ପରମ୍ପରା ବର୍ତ୍ତମାନ କେତେ ବାଟ ଗଲାଣି, କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାକାର କାର୍ଯ୍ୟକ୍ରମକୁ ଏବଂ ସ୍ଥିତିକୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସକାଳ ସମୟରେ ଯେତେବେଳେ ଆଜ୍ଞାମାଳ ବିଜେ ହେଲା, ତାପରେ ମହାପ୍ରଭୁଙ୍କର ସୁଭଦ୍ରାଙ୍କ ରଥ ଟଣା ଯାଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ସୁଭଦ୍ରାଙ୍କ ରଥ ଟାଣି ପୋଲିସ ଭାଇମାନେ ତାକୁ ନାକଚଣା ଦ୍ୱାରରେ ରଖିଥିଲେ ଏବଂ ତାପରେ ଅପରାହ୍ନ ସମୟରେ ଆରମ୍ଭ ହୋଇଥିଲା ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ଏବଂ ଏବେ ରଥ ଟଣା ଜାରି ରହିଛି। ଏବଂ ଯଦି କହିବା, ଯେହେତୁ ଏହା ହେଉଛି ରଥର ଦକ୍ଷିଣ ମୋଡ଼ ଏବଂ ବାହୁଡ଼ାର ପ୍ରସ୍ତୁତି ପର୍ବ, ଦକ୍ଷିଣ ମୋଡ଼ଟାକୁ ବହୁତ କଷ୍ଟସାଧ୍ୟ ହୋଇଥାଏ, କାରଣ ଏଇ ଦକ୍ଷିଣ ମୋଡ଼କୁ ନେଇକି ସେମାନେ ବଡ଼ସଂଘ ପର୍ଯ୍ୟନ୍ତ ରଥକୁ ଟାଣିକି ନେଇଥାନ୍ତି, ତାପରେ ତାକୁ ସମ୍ପୂର୍ଣ୍ଣ ମୋଡ଼ ଦେଇଥାନ୍ତି ଏବଂ ସେ ମୋଡ଼ ପାଇକି ପୁଣି ଥରେ ନାକଚଣା ଦ୍ୱାର ପଟକୁ ଆସିଥାଏ। ତେଣୁ ସିଂହଦ୍ୱାରରୁ ନାକଚଣା ପଟକୁ ଗୋଟେ you shape ବୁଲିବାକୁ ପଡେ ରଥକୁ, ସେଥିପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ। ତ ତାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଦାଣ୍ଡରେ ବାଲି ମଧ୍ୟ ପକାଯାଇଛି ଏବଂ ଏବେ ଦକ୍ଷିଣ ମୋଡ଼ କାର୍ଯ୍ୟ ଜାରି ରହିଛି। ଏବଂ ଏହାପରେ ଯଦି କହିବା ତେବେ ଏଇ ରଥ ଆଜି ଯଦି ଲାଗିବେ ବା ନ ଲାଗିଲେ ମଧ୍ୟ ଆସନ୍ତା କାଲି ମଧ୍ୟ ରଥ ଟଣାଯାଇପାରିବ ବୋଲି ଯାହା ବିଧି ବ୍ୟବସ୍ଥା ରହିଛି। ତେବେ ଦେଖାଯିବ, ଏବେ ଦକ୍ଷିଣ ମୋଡ଼ ଚାଲିଛି ବଳଭଦ୍ରଙ୍କ ରଥର ଏବଂ ଏହାପରେ ନନ୍ଦିଘୋଷ ରଥ ଟଣାଯିବ। ତେବେ ସନ୍ଧ୍ୟା ହେଲେ ଆଉ ରଥ ଟଣାଯିବ ନାହିଁ ବୋଲି ଯାହା ପରିଚାଳନା କମିଟି ସଦସ୍ୟ କହିଛନ୍ତି। କିନ୍ତୁ ପ୍ରଶାସନର ସମସ୍ତ ପୋଲିସ ଅଧିକାରୀ ଲାଗିଛନ୍ତି ରଥ ଟଣାଇବା କାର୍ଯ୍ୟରେ ଏବଂ ଆମେ ଅପେକ୍ଷା କରିବା କି ଆଜି ସମ୍ପୂର୍ଣ୍ଣ ଭାବେ 3 ରଥ ଟଣାଯାଉଛି କି ରହୁଛି, ଆସନ୍ତାକାଲି ରଥ ଟଣାଯିବ। କାରଣ ଏଭଳି କୌଣସି ପରମ୍ପରା ନାହିଁ କି ଗୋଟିଏ ଦିନ ରଥ ପହଞ୍ଚିବା ଦରକାର, କାରଣ ପର୍ଯ୍ୟାୟକ୍ରମେ ରଥ ଟଣା କରାଯାଉଛି ଏବଂ କୋଭିଡ-19 କଟକଣାକୁ ନେଇକି ଯେହେତୁ ଭକ୍ତ ନାହାନ୍ତି, କେବଳ ପୋଲିସ ମାନେ ହିଁ ରଥ ଟାଣୁଛନ୍ତି। ତେଣୁ ଏଇ ରଥର ଆଗପଟେ 4ଟି ଦଉଡ଼ି, ପଛପଟେ 4ଟି ଦଉଡ଼ି ରହିଛି, ରଥ ଟଣାଯାଏ ଏବଂ ଆଗ ପଛ କରାଯାଏ। ତେଣୁ ସେଇ ପଦ୍ଧତିରେ ଏଇ ରଥ ଟଣା କାର୍ଯ୍ୟ କରାଯାଏ। ଦକ୍ଷିଣ ମୋଡ଼ ଅନେକ କଷ୍ଟସାଧ୍ୟ ରହିଥାଏ। ତ ନିଶ୍ଚିତ ପକ୍ଷେ ଏବେ ଆଉ କିଛି ସମୟ ପରେ ବୋଧହୁଏ 1 ଘଣ୍ଟା ଭିତରେ ତାଳଧ୍ୱଜ ରଥ ଲାଗିଯିବ ନାକଚଣା ଦ୍ୱାରରେ ଏବଂ ତାପରେ ନନ୍ଦିଘୋଷ ରଥ ଟଣାଯାଉଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ରଥ ଟଣା ଦକ୍ଷିଣମୋଡ଼ା ପରମ୍ପରା ବର୍ତ୍ତମାନ ଚାଲିଛି ଏବଂ ନନ୍ଦିଘୋଷ ରଥ କିଛି ସମୟ ପରେ ଟଣାଯିବ। ବର୍ତ୍ତମାନ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଟଣା ସରିଛି ଏବଂ ବର୍ତ୍ତମାନ ତାଳଧ୍ୱଜ ରଥ ଟଣା ହେଉଛି ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବି ଟଣାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।